ମାନେ ଏଇ ମାସ ଭିତରେ ପାଖାପାଖି 9 କିଲୋ ଭଳି ଓଜନ ମୋର ଝଡ଼ି କମିଯାଇଛି। କ'ଣ ପାଇଁ ଜାଣିନି, ତେଲ ସରିଯାଇଛି।
ହଁ, ଜଏଣ୍ଟରେ ଯୋଉ ଗୋଟେ ଅଏଲଟା ଥାଏ, ସେଇଟା ସରିଯାଇଛି।
ତା ମାନେ ପୁଣି ତାର କିଣା ଚାଲିଲାଣି, ତା ମନ ବୁଝୁନି, କିଣୁଛି ଖାଲି ମନ ଇଚ୍ଛା। ହଁ। ଆଉ ଫ୍ରେଣ୍ଡ, ସମସ୍ତେ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା ଆଉ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ପୁରା ଭଲରେ ଅଛି। ଆଉ ଖାଲି ଟିକେ ଓଜନ ଟିକେ କମିଯାଇଛି, ଝଡ଼ି ଯାଇଛି। ମାନେ ଏଇ ମାସ ଭିତରେ ପାଖାପାଖି 9 କିଲୋ ଭଳି ଓଜନ ମୋର ଝଡ଼ି କମିଯାଇଛି। କ'ଣ ପାଇଁ ଜାଣିନି, ଖାଇବା ପିଇବା ଠିକ୍ ନାହିଁ କି କ'ଣ, ପେଟ ଖାଲି ଗ୍ୟାସ୍ ପ୍ରବଳ ରହୁଛି। ଆଉ ବାବା ବୋଉ ତ ଆସିଛନ୍ତି, ଜାଣିଛନ୍ତି, କଟକ ଟିକେ ଆସିଛନ୍ତି ବାବା, ଭୁବନେଶ୍ୱର ଆସିଛନ୍ତି। ବୋଉର ସବୁ ଦେଖା ଦେଖି ସରିଲା। ବୋଉ ତ ଡକ୍ଟର କ'ଣ କହିଲା ପଚାରିବା। ବୋଉ, ଡକ୍ଟର କ'ଣ କହିଲା?
କଣ କହିଲେ? କହିଲେ ତଳେ ଚାଲିବନି ଆଉ ତମ ୱେଟ୍ ଟିକେ କମା।
ହଁ, ବୋଉର ବର୍ତ୍ତମାନ ସେ ଆମେ ମାପିଥିଲେ ମିଶିକି, ମୋର ଥିଲା 80, ବୋଉର ଥିଲା 80, ବୋଉର ଏବେ ହେଇଯାଇଛି 84 ନା?
84, ଥାଇରଏଡ ଯୋଗୁ ବଢି।
ବା ତମର କେତେ ଅଛି? କେତେ?
105।
ହଁ, କଣ 90 95 ଥିବ। କେତେ ଅଛି?
ଆଉ କହିଛନ୍ତି।
ବାବାଙ୍କର କୁଇଣ୍ଟାଲ 5। ଆଉ କହିଛନ୍ତି ସାଇକେଲିଂ କରିବାକୁ। ବୋଉର ଗୋଡ଼ରେ ତେଲ ସରିଯାଇଛି।
ହଁ, ଜଏଣ୍ଟରେ ଯୋଉ ଗୋଟେ ଅଏଲଟା ଥାଏ, ସେଇଟା ସରିଯାଇଛି।
ହଁ, ଫଙ୍କସନ୍ ଯୋଉଠି ହେଉଛି ଆମ ଜଏଣ୍ଟଟା, ସେଇ ଜାଗାଟା ଟିକେ ହେଇଛି। ତା ଏଠୁ ସାଇକେଲିଂ କରିବାକୁ କହିଛି ତାଙ୍କୁ, ଡକ୍ଟର କହିଛନ୍ତି ସାଇକେଲିଂ କରିବା, ଓଜନ କମେଇବାକୁ ମେନ୍ ତ ଆଉ।
ଏକ୍ସରସାଇଜ କରିବାକୁ କହିଛନ୍ତି ଏମିତି, ସେଇଟା କଲେ ଟିକେ ଭଲ ଲାଗିବ।
ମୁଁ ଜାଣି
ମେଡିସିନ ମାସ ପାଇଁ ଦେଇଛନ୍ତି।
ମୁଁ ଜାଣିକି ଏବେଠୁ ଓଜନ କମେଇ ଦଉଛି। ଆଉ ଗଛରେ ମୁଁ ତ ଛୋଟିଆ ଗୋଟେ ବୁଲ ଗଛ ଲଗେଇଛି ଗୋଟେ, ବୋଉ ସବୁଠି ପାଣି ଦଉଛି। ଆସୁନ ଦେଖେଇ, କୋଉ ଗଛ ଲାଗିଛି କହ।
ମନ୍ଦାର, ଲଟା କନିଆରୀ, ଆଉ ଟଗର, ଗୋଲାପ, ଆଉ ଯୋଉ ଇଏ ମକଦଲି, ବେଲ।
ଆଉ ବେଲ ଗଛ ଲାଗିଛି ଏଠି ଆଉ। ତାମାନେ ଏଇଟା ମକଦଲି, ଆଗ ମୁଁ ଗେଣ୍ଡୁ ଭାବୁଥିଲି।
ନାଇଁ, ମକଦଲି।
ମକଦଲି କ'ଣ, ଗେଣ୍ଡୁ କ'ଣ?
ମାଣିକ ଯେମିତି କହନ୍ତି ଫୁଲଟା, ସେଇଟା ମକଦଲି ଫୁଲ।
ଆଉ ମାନେ ଟଗର ଗଛ, ଟଗର ଅଲରେଡ଼ି ହେଲାଣି ଆସ୍ତେ ଆସ୍ତେ, ଦେଖନ୍ତୁ। ଆଉ ଏଇ ତ ଗଛ ଯାହା ଅଛି, ଟିକେ ଟିକେ ଫୁଲ ଫୁଟୁଛି ଆଉ।
ଗୋଲାପ। ଗୋଲାପ ହେଇଥିଲା ଯେ ଶୁଖିଗଲାଣି।
ସେ ହେଇକି ମଉଳି ଯାଇଛି। ଆଉ ଏଇଠି ସବୁ ଚାଲିଛି ଫୁଲ ଗଛ, ବୋଉ ପାଣି ଦେଇ ସାରିଲାଣି। ବାବା ତ ଏଇନେ ଉଠିଲେ ଜଷ୍ଟ। ଆଉ କ'ଣ, ଆଜି ପୁଣି ଗ୍ରାମ ଅଭିମୁଖେ ପୁଣି ଯାତ୍ରା।
ଆଜି ଗାଁକୁ।
ହଁ।
ଏମିତି ଆଉ ପୁଅ ପୁଣି ଏକୁଟିଆ ହେଇକି ରହିଯିବ। ଲକି ଯେତେବେଳେ ଆସିବ, ଏଗୁଡ଼ା ସବୁ ଦେଖା ରଖା କରିବ।
ହଁ।
ସବୁ ଘର କରିକି।
ସେପଟେ ଆମେ ଦେଖନ୍ତୁ, ସେ ଆମ ସାପ ହାଇଟ୍ ତାଙ୍କର ଅଲରେଡ଼ି କେତେ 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 ଗଛ ଦେଖନ୍ତୁ, ମନ୍ଦାର ଭର୍ତ୍ତି, ଟଗର ବି ଭର୍ତ୍ତି। ଯେ ତା ଜୀବନ ଆସିବନି କି?
ସେଠି ଗୋଟେ କଣଟା ପଶିଗଲା ରେ ପୁଅ।
ହେ ବିଲେଇ।
କଣାରେ।
ବିଲେଇ ଏଠି ରହୁଛି, ଗୋଟେ ପୋଷା ବିଲେଇ ଅଛି। ଆଉ କ'ଣ?
ନା, ନା, ନା।
ଆଉ ଗୋଟେ ରିଲ୍ସ କରିବା ବାହାରିଥିଲୁ, ବାବା ତ ଖାଲି ଘର ଭିତରେ ପଳାଉଛନ୍ତି। ଆଉ ଏଇଟା ପୁରା ଅସନା ହେଇ ପଡ଼ିଥିଲା, ଏଇଟା ସଫାସଫି କରିକି ଗେଟ୍ ବୁଲେଇକି ତାଟି ଫାଟି ଦେଇକି ସବୁ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କାରଟା ଏଇଠି ବାହାରେ ଅଛି ଆଉ ବୁଲେଟଟା ଭିତରେ ଅଛି।
ରିଷି ଯେତେବେଳେ ଆସିଲେ, ଯୋଉ ଦୌଡ଼ିକି ପଳେଇ ରାସ୍ତାକୁ ଆଉ ଯାଇପାରିବନି।
ଗାଡ଼ିଟା ତା ଭିତରେ ଅଛି। ରିଷି?
ହଁ, ବାବା ଥରେ ଏଇଠି ପୁଅ ଗାଡି ପଛୁ ପଛୁ ସାଙ୍ଗେ ସାଙ୍ଗେ ଆସିକି ସେଠି ରାସ୍ତାରେ ଦୌଡ଼ିଛି।
ସିଏ ଆଉ କଣ ଯାଇପାରିବ ଭିତରକୁ?
ନା, ଆଉ
ତାଟି ଦିଆହେଲେ ଯାଇପାରିବନି। ଆଉ ପୁଣି ଆସିବ କୋଉଦିନ ଗାଁ ଭୁବନେଶ୍ୱର?
ଆସିବୁ ପୁଣି 10ରେ ଆସିବା ବା।
10ରେ ପୁଣି ଆସିବେ ସାଙ୍ଗମାନେ। ଆଉ
10ରେ ଆସିବା। ତାପରେ ଲକି ବି ବହୁତ ଜଲ୍ଦି ପିଲାମାନେ ପଳେଇ ଆସିବ, ନହେଲେ ଏ ଟୋକା ଖାଉନି କି କିଛି ନାହିଁ।
ଗୁଡ଼ିର ନିର୍ବନ୍ଧ। ଗୁଡ଼ିର ଗୁଡ଼ିର ନିର୍ବନ୍ଧ ଆଉ
ବୁଲାବୁଲି କରୁଛି ଖାଲି ସବୁଆଡେ। ଆଉ ଘର ଦ୍ୱାର ଯେମିତି ସେମିତି ପକେଇ ଦଉଛି।
ବାବା ଜେଲ୍ ଭିତରେ ଅଛନ୍ତି।
ଶୁଣୁନି ଜମା।
ଜେଲ୍ ଖୋଲିକି ଆସୁନା। ଏ ରିଷି ରିଷି ଆଇଲେ ରିଷି ଆଇଲେ ଏମିତି ଜେଲ୍ ଭିତରେ ରହିବ।
ଶୁଣୁନି ପିଲାମାନଙ୍କ କଥାକୁ। ହଁ, କାହିଁକି ଏଇଠି ଛାଡ଼ିଦେବୁ, ସେଥିରେ ଏଇଟା ସବୁ ଉପାଡ଼ିଦବ। ସେଇଠି ଛାଡ଼ିଦେବୁ, ସେଥିରେ ଉଠିକି ଛିଡ଼ା ହେଇଥିବ ଗାଡ଼ି ମଟର।
ସେମାନେ ଯେତେ ଖୋଳିବ ମାଟି ନାହିଁ, ଖାଲି ବାଲି ବାହାରୁଛି ଆଉ ନାଲିଆ ନାଲିଆ ମାଟି, ଉଇ ମାଟି ଖାଲି ବାହାରୁଛି। ମୁଁ ଆଉ ଅଲଗା ଗଛ ଆଣିବି ଯେ ଭାବିଛି, ଆଣିଦେବା ଆଉ।
ସେ ଲକି ଆସୁ, ସବୁ ଆଣିକି ଇଏ କରିବୁ।
ତ ମାନେ ଏଇନେ ପଖାଳ, ପୁରା ପଖାଳ ଖିଆ ହବ, ଗୋଟେ କଷ ପଖାଳ।
ନୁନୁ, ଲକି ଆଇଲେ ଏଇଗୁଡ଼ା ତଳକୁ ନେଇଯିବୁ, ଏଇଠି ଗୋଟେ ଚଉରାଟେ ଆଣିକି ଥୋଇବୁ।
ସେ କୋଡୁଆ ଅଛି, ଚଉରା ଗୋଟେ ଗଛ ଆଣିଲେ ପୋତି ଦେବି ବା।
ଏଇଟା ପୋତିଦେଲେ ଭଲ।
ପଖାଳକୁ ଶୁଖୁଆ ଭଜା ଆଜି ଖିଆ ହବ।
ଉଲଟେଇଲେ ଶୁଖୁଆ।
ତ ମାନେ ସିଆଡ଼େ ଭିଡ଼ିଓ ଇଏରେ ବୋଉ ଆଡ଼େ ଶୁଖୁଆ ବାଜିଥିଲା, ଦେଖିବା। ଓ ରେଡ଼ି ହେଇଯାଇଛି।
ନାଇଁ, କିଛି ହେଇନି। ପୁରା କଡ଼କଡ଼ ହେଇଯାଇଛି।
ଏ ମତେ କଡ଼କଡ଼ ଭଲ, ଆଉ ଟିକେ ହାଲକା ଲାଗିଛି ଆଉ ନାଇଁ?
ନାଇଁ, ଲାଗିନି, କାହିଁ କିଛି ଲାଗିନି।
କଡ଼କଡ଼ ପୁରା ଏନେ ଶହେ ଶହେ। ହଁ ନା, କଣ ମନା କଲି ପନିପରିବା ଆଣ, ପନିପରିବା ଆଣି, ଶାଗ ଆଣି ବୋଉ ଗଦେଇଛି, ଏନେ ସବୁ ଫୋପଡ଼ା ହବ। ଏମାନେ ଗଲା ପରେ ସବୁ ଫୋପଡ଼ା ହବ।
କାହିଁକି ବା?
କାକୁଡ଼ି ଫାକୁଡ଼ି ଆଣିକି।
ତୁ ଖାଇବୁ ନା ଆଉ ମିକ୍ସଚର?
କଣ କାହିଁରେ ଆଣିଛୁ?
ନାଇଁ, ତୁ ଖାଇବୁ।
ଆଉ କଣ କହୁଛୁ କଣ?
ଆଉ କଣ, ପିଲାମାନେ ଆମେ ପଳେଇଲା ପରେ ତ ସେ ପୁଣି ଯୋଉ ଏକାକୁ ଏକା ହେଇଯିବ, ଖାଉନି କିଛି ନାହିଁ, ସବୁ ସେମିତି ଥୋଉଛି। ଆଉ ବହୁତ ଜଲ୍ଦି ଲକି ଆସିବ, ଆମେ ଆଣିକି
ରୋଷେଇ ଘରଟା ପୁରା ଛୋଟିଆ ରୋଷେଇ ଘରଟା ହେଇଗଲା ଆଉ। ନା, ଠିକ୍ ଅଛି।
ରୋଷେଇ ଘର ହଉ, କିଏ ଅଛି କି? ଦି ଜଣ ତ ରହିବ। କେତେବେଳେ ଆମେ ଆସିଲୁ ବାବା ମୁଁ, ବେଶୀ ଲୋକ କଣ ଆମର ଯେ।
ହଁ, ହଉ।
ଆଉ ଗଲା ଆଉ।
ହଉ, ଗୋଟେ ରିଲ୍ସ କରିଦେବା ଚାଲ। ତାହେଲେ ଏବେ ବାବୁ ବାହାରିବେ, ମୁଁ ତ ପଖାଳ ଭାତ ବାଡ଼େଇ ଦେଇକି ଚାଲିଲି ଡ୍ୟୁଟି। ଆଉ ସିଏମ୍ ପ୍ରୋଗ୍ରାମ୍ ଅଛି, ସିଏମ୍ ଯିବେ ରମାଦେବୀ କଲେଜ।
ଆମ ରିଷି ଆର ବର୍ଷକୁ ଯିବ ପ୍ଲେ ସ୍କୁଲ।
ପ୍ଲେ ସ୍କୁଲ ଯିବାର ବର୍ଷ ତ ଦେଢ଼ ବର୍ଷ ହେଲା। ହଁ, 2.5 ବର୍ଷ ଛାଡ଼ିଲେ ହବ, 3 ବର୍ଷ ଛାଡ଼ିଲେ।
3 ବର୍ଷ ହେଲା ବା ଯିବ।
ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, 6 ବର୍ଷ ନହେଲେ ପିଲାଙ୍କୁ ପାଠ ପଢ଼େଇବନି ଷ୍ଟାଣ୍ଡାର୍ଡ 1।
ହଁ, ନାଇଁ, ସେ ପ୍ଲେ ସ୍କୁଲ ଯିବନି।
ହଉ, ତ ରୋଷେଇ କର, କ'ଣ ଦିଟା ଖାଇଦେବା।
ସେ ତ ଦୁଷ୍ଟ ହେଇଯାଇଛି, ରୋଷେଇ କରିବି, ହଁ, ଖାଇଦେବ।
ସାହାନ ଏଇଟା ଗାଁରେ ଯେମିତି ହରେକ ମାଲ ଲକ୍ଷେ ରଖୁଥିଲେ, ଏଠି ଭୁବନେଶ୍ୱରରେ ଏଠି ଆସି କ୍ୱାର୍ଟର ବି ସେମିତି ହରେକ ମାଲ ରଖିଲେଣି। ରଖିବ ତମେ ଜାନ ଦେଖିବ, ଯାଅ ଯା ଦେଖିବ। ସେ ଫାଇନ୍ ମୁଁ ଦେଇଦେବି। ତା ମାନେ ପୁଣି ତାର କିଣା ଚାଲିଲାଣି, ତା ମନ ବୁଝୁନି, କିଣୁଛି ଖାଲି ମନ ଇଚ୍ଛା। ହଁ। ଦେ।
ଚାରିଟା ଜିନିଷ ଦେଇଛି।
କ'ଣ କ'ଣ ହେଲା? ଇଏ ଗିନା, ଆଉ ଠାକୁରଙ୍କ ଭୋଗ ଦେବା ପାଇଁ ତାର ବେଲା ରପାର ସରିବନି ତ ଲେଟ୍ ହବ। ଚାଲ ଆମେ ଗାଧେଇକି ଖାଇ ପିଇ ଦେଇକି ପଳେଇବା ଡ୍ୟୁଟି। ସେମ୍ ପ୍ରୋଗ୍ରାମ୍ ଅଛି, ରମାଦେବୀ କଲେଜ ଯିବେ। କୋଉ ବାଟ ଗେଟ୍ ଦେଇଦେଇଛି ତ ଯିବା। ଆଉ ରୋଷେଇ ପଖାଳ ଭାତକୁ ଶୁଖୁଆ ଭଜା ରେଡ଼ି, ବାଡ଼େଇ ଦେଇକି ଡ୍ୟୁଟି ଗଲାଣି। ଦିନ 2ଟା ଯାଏଁ ଭୋକ ଲାଗିବନି। ଆଉ କ'ଣ ଡାକିଲାଣି ପୁଣି ବୋଉ। ବୋଉ ତମ ଶାଗ କାଟିବାରେ ବ୍ୟସ୍ତ। ବାବା ଏଠି କ'ଣ ଗୋଟେ ପିଆଜ।
କୁଲା ଫୁଲା ନାହିଁ, ଏମିତି କାଟି ଦଉଛି, ଆଉ କଣ କରିବି?
ଶାଗ ଗୁଡ଼ା ବୋଧେ।
ଶାଗ ଭଜା।
ଜଲ୍ଦି କର, ଡ୍ୟୁଟି ହେଲାଣି, ଟାଇମ୍ ହେଲାଣି, ଜଲ୍ଦି କର, ଖାଇଦେଇକି ଯିବା। ଆଉ ମୁଁ ଶାଗ ଖାଇବିନି, ମୁଁ ଖାଲି ପଖାଳ ଭାତକୁ ଶୁଖୁଆ ଖାଇବି।
ଶୁଖୁଆ ତ ରଖିବାକୁ ମଙ୍ଗୁନୁ।
ଶୁଖୁଆ ରେଡ଼ି ହେଇକି ଥୁଆ ହେଇଛି। ଆଉ ହଉ, ପଖାଳ ଭାତ ବର୍ତ୍ତମାନ ରେଡ଼ି, ବଢ଼ା ହେଇଗଲା। ଶୁଖୁଆ ଭଜା, ପଖାଳ ଭାତ, ମୂଳା ଟିକେ ଶାଗ।
ମୂଳା ବାବା କାଟୁଛନ୍ତି।
ମୂଳା ଟିକେ କାଟିକି ଦିଅ। ମୂଳା କାଟୁଛନ୍ତି, ମୂଳା ଛଡ଼ଉଛନ୍ତି, ମୂଳା ଦାବିଦେବା ଟିକେ। ଆଉ ହଉ, ଖାଇଦେବି, ବାହାରିକି ପଳେଇବି, ଟାଇମ୍ ହେଲାଣି ମୋର।
ତୁ ପଳେଇବୁ, ତୋ ପରେ ପରେ ଆମେ ବି ପଳେଇବୁ ଆଉ।
ହଉ, ମୁଁ ବର୍ତ୍ତମାନ ଚାଲି ଡ୍ୟୁଟି। ଆଉ ବୋଉ ତ ରହିଲା, ବୋଉ ଆଉ ଟିକେ ପରେ ବାହାରିକି ଯିବେ ଗାଁକୁ।
ଆଉ ଟିକେ ପରେ ଆମେ ପଳେଇବୁ। ପୁଅ ତ କହୁଛି କ'ଣ ଯୋଉ ଯାଇପାରିବନି ବୋଲି, ସେ ଦେଖିବ।
ଯଦି ସୁବିଧା ହେଲା, ଯଦି ଛୁଟି ନେଇକି ଯିବି, ନହେଲେ ଯଦି ନାଇଁ ନାଇଁ ନାଇଁ, କ'ଣ କରିବା?
ଆମେ ଆସିକି ଏଠି ତାକୁ ଇଏ କରିବୁ।
କାରଣ ପ୍ରେସିଡେଣ୍ଟ ଆସୁଛନ୍ତି, ପ୍ରେସିଡେଣ୍ଟ ପ୍ରୋଗ୍ରାମ୍ ଅଛି ତ ସେଇଦିନ, 10 ତାରିଖ ଦିନ ହିଁ ପ୍ରେସିଡେଣ୍ଟ ପ୍ରୋଗ୍ରାମ୍। ତ ଦେଖିବା କ'ଣ ହେଉଛି। ହଉ, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲୁ, ହଉ, ଯାଉଛି। ଯାଉଛି, ଦେଖା ହବ ନେକ୍ସଟ ଭିଡ଼ିଓ। ଟାଟା।